Welcome dear students. ଆମେ କ୍ଲାସ୍ ଏକ୍ସର ତ୍ରିଗୋମେଟ୍ରି ଚାପ୍ଟର, ତ୍ରିଗୋମେଟ୍ରି ଆଇଡେଣ୍ଟିଟି ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଆଜି କରିବା ଏକ୍ଜାମ୍ପଲ୍ 15। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁକ୍ରେ ଗୋଟେ ମେଥଡ଼ ଦେଇଛି, ମୁଁ ତାକୁ ଅଲଗା ମେଥଡ଼ କରିବାକୁ ଟ୍ରାଏ କରୁଛି। ଏଇ ରିଲେଟେଡ଼୍ କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସିବ, ଆଉ ସ୍ପେସିଆଲି ଏଇ ଏକ୍ଜାମ୍ପଲ୍ ରିଲେଟେଡ଼୍ କୋଶ୍ଚିନ୍ ବହୁତ ଆସେ, ତେଣୁ ଏଇ ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ କୋଶ୍ଚିନ୍ ପ୍ରଥମେ ଦେଖିଦେବା ପିଲେ। This is the question proof. ତ୍ରିଗୋମେଟ୍ରିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ପ୍ରୁଫ୍। ପ୍ରୁଫ୍ ମାନେ LHS ଦେଇଥିବ, RHS ଦେଇଥିବ, ତୁମେ ସେଇ ଟେକ୍ନିକ୍ରେ କାମ କରିବ, ଯେମିତି ତୁମର ଆନ୍ସର୍ ଇଜିରେ ବାହାରିପାରିବ। ତାହେଲେ ପିଲେ କ'ଣ କରିବା ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ମାନେ ଏପଟେ ଯାହା ଡିଭାଇଡ଼ ହେଇଛି, ଏପଟେ ସେଇଟା ଇଣ୍ଟୁ ହେଇଯିବ, ଏପଟେ ଯାହା ଡିଭାଇଡ଼ ହେଇଛି, ଏପଟେ ସେଇଟା ଇଣ୍ଟୁ ହେଇଯିବ। ତାହେଲେ କ'ଣ ହେଇଗଲା ପିଲେ? Sin theta minus cos theta plus 1 into sec theta minus tan theta equal to sin theta plus cos theta minus 1 into 1 ହେଲେ ସେୟା ରହିବ। ତାହେଲେ ଆମକୁ ଏଇଟା ପ୍ରୁଭ୍ କରିବାର ଅଛି। ଦେଖ ପିଲା, ଆମେ ସେଇଠୁ ଷ୍ଟାର୍ଟ କରିବା। ପ୍ରୁଭ୍ର ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ହେଉଛି, ଯେଉଁ ପଟଟା କମ୍ପ୍ଲିକେଟେଡ଼ ଥିବ ବା ଯେଉଁ ପୋର୍ସନଟା କମ୍ପ୍ଲିକେଟେଡ଼ ଥିବ, ଆମେ ସେଇଠୁ ଷ୍ଟାର୍ଟ କଲେ ସୁବିଧା। ତାହେଲେ ଆମେ ପ୍ରଥମେ କେଉଁଠୁ ଷ୍ଟାର୍ଟ କଲେ? Sin theta minus cos theta plus 1 into sec theta minus tan ଥିଟାରୁ ଆମେ ଷ୍ଟାର୍ଟ କଲେ। ତାହେଲେ ବ୍ରାକେଟ୍ ଓପେନ୍ କରି ମଲ୍ଟିପ୍ଲାଏ କରିଦେବା। Sin theta into sec theta minus cos theta into sec theta plus 1 into sec theta, that is sec theta. ବର୍ତ୍ତମାନ ସେକ୍ ଥିଟା କାମ ସରିଗଲା। ୟା ସହିତ ସମସ୍ତେ ମଲ୍ଟିପ୍ଲାଏ ହେବେ। ଯେହେତୁ ମାଇନସ୍ ଅଛି, ସେ ଅନୁସାରେ ମାଇନସ୍ ଆଡ଼ଜଷ୍ଟ କରିଦେବି। Sin theta into minus tan theta minus sin theta into tan theta minus cos theta minus tan theta, minus minus plus, cos theta into tan theta plus 1 into minus tan theta minus tan theta. ତାପରେ ତ୍ରିକୋଣମିତିର ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ପିଲେ ମନେ ରଖ, ଅଧିକାଂଶ ପ୍ରୁଫ୍ ଏଇ ଟେକ୍ନିକ୍ରେ ହେଇଯିବ। କ'ଣ ସେ ଟେକ୍ନିକ୍ ନା ଆମେ ସାଇନ୍ କସ୍କୁ କନଭର୍ଟ କରିଦେବା। ଯାହା ସବୁ ଏକ୍ସପ୍ରେସନ୍ ଥିବ, ସାଇନ୍ କସ୍କୁ କନଭର୍ଟ କଲେ ଆମ ପାଇଁ ଇଜି ରହିବ। ତାହେଲେ ସାଇନ୍ ଥିଟା ରହିଲା, ସେକ୍ ଥିଟା ପିଲା ସମସ୍ତେ ମନେ ରଖିଥିବ 1 by cos theta. Sec theta ଆଗରେ ପଡ଼ିଲା 1 ବାଇ କସ୍ ଥିଟା, ତେଣୁ ତା ତଳେ ଲେଖିଲେ ବି ଚଳିବ, sin theta by cos theta. Cos theta ରହିଲା, ସେକ୍ ଥିଟା ହେଲା 1 ବାଇ କସ୍ ଥିଟା। ଏଇଠି ଏଠି ମଧ୍ୟ ଲେଖା ହେଇଛି, ସେକ୍ ଥିଟା ହେଲା 1 by cos theta minus sin theta ସେମିତି ରହିଲା, ଟ୍ୟାନ୍ ଥିଟା ହେଇଗଲା ପିଲେ କ'ଣ ନା sin theta by cos theta. ତାପରେ କସ୍ ଥିଟା ରହିଲା, ପୁଣି ଟ୍ୟାନ୍ ଥିଟା ଆସିଗଲା କ'ଣ ପିଲେ ନା sin theta by cos theta, ଆଉ ମାଇନସ୍ ଟ୍ୟାନ୍ ଥିଟା ହେଲା sin theta by cos theta. ଏଇସବୁ ଅଳ୍ପ ଫର୍ମୁଲା, ଛୋଟ ଛୋଟ ଫର୍ମୁଲା, କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ସେଥିପାଇଁ ତ୍ରିକୋଣମିତି ଟିକେ ଭଲ ମାର୍କ ରହିବ ଯଦି ତୁମେ ଫର୍ମୁଲା ଠିକ୍ସେ ମନେ ରଖିଦେବ, ପ୍ଲସ୍ ଆପ୍ଲାଏ ଠିକ୍ସେ କରିବ। ବର୍ତ୍ତମାନ ପିଲା କ'ଣ ହେଲା ନା sin theta by cos theta. ଦେଖ, ଏଠି ମଧ୍ୟ sin theta by cos theta ଅଛି, ଏଇଟା ତୁମର କ୍ୟାନସେଲ୍ ହେଇଗଲା। ଏଇଟା କ୍ୟାନସେଲ୍ ହେଇଗଲା। Cos theta cos theta into divide ହେଇ କ୍ୟାନସେଲ୍ ହେଇଗଲା। ତାହେଲେ ଏଇ cos theta cos theta cancel ହେଇଗଲା, ରହିଲା ପିଲା କ'ଣ ଏଠି ନା -1। ଆଉ ଛୋଟ ଛୋଟ ଷ୍ଟେପ୍ ମୁଁ ସ୍କିପ୍ କରୁଛି, ତୁମେ ମାଇଣ୍ଡରେ କରିବ, ତୁମ ପାଇଁ ଯେଉଁଟାକି ଏକ୍ଜାମ୍ରେ ଟାଇମ୍ ସେଭ୍ କରିବା ପାଇଁ ବହୁତ ହେଲ୍ପ କରିବ। ଦେଖ ପିଲା, ଏଠି cos theta cos theta LCM ପଳେଇଲା। ତାହେଲେ ଏଠି ରହିଲା କ'ଣ? 1 ମାଇନସ୍ ଦୁଇଟା ସାଇନ୍ ଥିଟା ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ଥିଟା। ଆଉ ଏଠି ପିଲା cos theta cos theta cancel, ରହିଲା କ'ଣ ନା ସାଇନ୍ ଥିଟା। ଇଏ ତ କ୍ୟାନସେଲ୍ ହେଇଯାଇଥିଲା, ଆଉ କ'ଣ? ତାହେଲେ ଏଇ ସାଇନ୍ ଥିଟା ମୁଁ ଆଗ ଲେଖିଦେଲି, ଟିକେ ଆରେଞ୍ଜ କରିଦେଲି। ଏଇ ସାଇନ୍ ଥିଟା ଆଗ ଲେଖିଦେଲି, ଜେନେରାଲ ଆମେ ପ୍ଲସ୍ଟା ଆଗ ଲେଖୁ। -1 ରହିଲା, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ସମସ୍ତେ ଜାଣିଛ ପିଲା କ'ଣ ଏଇଟା ନା cos square theta by cos theta ସେମିତି ରହିଛି। ସାଇନ୍ ଥିଟା -1 ସେମିତି ରହିଲା, cos square theta by cos theta କ'ଣ? କସ୍ ସ୍କୋୟାର ଥିଟା ମାନେ କ'ଣ? ଦୁଇଟା କସ୍ ଥିଟା ମଲ୍ଟିପ୍ଲାଏ ହେଇଛି, ଗୋଟେ କସ୍ ଥିଟା କ୍ୟାନସେଲ୍ ହେଲା, ରହିଲା କ'ଣ ନା କସ୍ ଥିଟା, ଯେଉଁଟାକି ଦେଖ ଆମର ଏଇଟା ଥିଲା sin theta sin theta plus cos theta minus 1। ଆମେ ଆରମ୍ଭରୁ କହିଥିଲେ ଏଇଟା ମଲ୍ଟିପ୍ଲାଏ କରିଥିଲେ, ତେଣୁ ଏଇଟା ହେଇଥିଲା ଆମର RHS ସାଇଡ଼୍ଟା। ତାହେଲେ ଆମେ ଏଇଠୁ ଷ୍ଟାର୍ଟ କଲେ, ପହଞ୍ଚିଲେ ଏଇଠି।
ଯେଉଁଟାକି ଆମର ଦରକାର ଥିଲା। ତାହେଲେ ସେଇଠୁ ଆମେ ଖାଲି ଟିକେ ଆରେଞ୍ଜ କରିଦେବା। ଏଇଟା ସେମିତି ରହିଲା। ଏଇଟା ଯେହେତୁ ଏପଟେ ଉପରେ ଅଛି, ଏଠି ଗଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ଆଉ ଏଇଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ, ୱାନ୍ ବାଇ ଏତିକି ହେଇଯିବ, ଯେଉଁଟାକି ତୁମର କୋଶ୍ଚିନ୍। ଆମେ ସେଇ ଅନୁସାରେ ଆନ୍ସର୍ ମଧ୍ୟ ଆରମ୍ଭରୁ ଷ୍ଟାର୍ଟ କରିଥିଲେ। ଆଉ ବୁକ୍ରେ ଟିକେ ଲେଙ୍ଗଦି ରହିଛି, ଅଲଗା ମେଥଡ଼ ଟ୍ରି ଟେକ୍ନିକ୍ ମଧ୍ୟ ରହିଛି, ଟିକେ ଅଧିକ ଷ୍ଟେପ୍ ରହିଛି। ତେଣୁ ମୁଁ ଆଶା କରୁଛି ଏଇ ମେଥଡ଼ରେ ତୁମମାନଙ୍କ ପାଇଁ ଟାଇମ୍ ସେଭ୍ ହେବାକୁ ହେଲ୍ପ କରିବ ବହୁତ। ଆଉ ଯଦି କ'ଣ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ଲେଖ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେବି, ସେଥିରେ ମେସେଜ୍ କଲେ ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭଲ ଭାବେ ପଢ଼ାପଢ଼ି କର, you will get sure success.